ସୁନ୍ଦରଗଡ଼ କିଞ୍ଜିରିକେଲା ଥାନା କୁଲୁବାରେ ମାଓବାଦୀ ଥିବା ସନ୍ଦେହ। ସନ୍ଦିଗ୍ଧଙ୍କର ଦୁଇଟି ଗୋଷ୍ଠୀ ଥିବା ଅନୁମାନ କରାଯାଉଛି। ଶନିବାର କୁଲୁବା ଜଙ୍ଗଲରୁ ଆସି ଗାଁରେ ପଶିଥିଲେ ଏହି ସନ୍ଦିଗ୍ଧମାନେ ଏବଂ ଖବର ପାଇ ପୁଲିସ ଓ ବନ ବିଭାଗ ପକ୍ଷରୁ ମିଳିତ ଅପରେସନ ଆରମ୍ଭ ହୋଇଛି। କୁଲୁବା ଜଙ୍ଗଲରେ ପହଞ୍ଚିଛି ସ୍ୱତନ୍ତ୍ର ନକ୍ସଲ ଠାବ କରୁଥିବା ଡ୍ରୋନ୍। କୁଲୁବା ଜଙ୍ଗଲରେ ୩ଟି ଡ୍ରୋନ୍ ପଇଁତରା ମାରିଛି। ଅପରେସନରେ ଡିଭିଏଫ, ପୁଲିସ ଏବଂ ବନ ବିଭାଗ ସାମିଲ ଅଛନ୍ତି। ସୁନ୍ଦରଗଡ଼ କିଞ୍ଜିରିକେଲା ଥାନା କୁଲୁବାରେ ମାଓବାଦୀ ଥିବା ସନ୍ଦେହ କରାଯାଉଛି। ସନ୍ଦିଗ୍ଧଙ୍କର ଦୁଇଟି ଗୋଷ୍ଠୀ ଥିବା ଅନୁମାନ କରାଯାଉଛି। ଶନିବାର କୁଲୁବା ଜଙ୍ଗଲରୁ ଆସି ଗାଁରେ ପଶିଥିଲେ ଏହି ସନ୍ଦିଗ୍ଧମାନେ ଏବଂ ଖବର ପାଇ ପୁଲିସ ଓ ବନ ବିଭାଗ ପକ୍ଷରୁ ସେମାନଙ୍କୁ ଖୋଜିବା ପାଇଁ ମିଳିତ ଅପରେସନ ଆରମ୍ଭ ହୋଇଯାଇଛି। ଯାହା ଆପଣ ଦେଖୁଛନ୍ତି, କୁଲୁବା ଜଙ୍ଗଲରେ ପହଞ୍ଚିଛି ସ୍ୱତନ୍ତ୍ର ନକ୍ସଲ ଠାବ କରୁଥିବା ଏହି ଡ୍ରୋନ୍ଟି। କୁଲୁବା ଜଙ୍ଗଲରେ ୩ଟି ଡ୍ରୋନ୍ ବର୍ତ୍ତମାନ ସମୟରେ ପଇଁତରା ମାରୁଛନ୍ତି। ଅପରେସନରେ ଡିଭିଏଫ, ପୁଲିସ, ବନ ବିଭାଗ ସାମିଲ ଅଛନ୍ତି। ଦେବାଶିଷ କବି ଆମ ପ୍ରତିନିଧି ଆମ ସହିତ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ଦେବାଶିଷ, ମାଓବାଦୀମାନେ ସେଠାରେ ଲୁଚି ରହିଥିବାର ସନ୍ଦେହ କରାଯାଉଛି ଏବଂ ସେଥିପାଇଁ ସର୍ଚ୍ଚ ଅପରେସନ କିଭଳି ଚାଲିଛି, ଯେଉଁ ଡ୍ରୋନ୍ର ବ୍ୟବହାର କରାଯାଇଛି ସେଥିରୁ କିଛି ସଂକେତ ଆସିଲାଣି କି?
ନିହାତି ଭାବରେ ସୁପ୍ରିୟା, ଦେଖନ୍ତୁ, 15 ଦିନ ପୂର୍ବରୁ 30 କିଲୋମିଟର ଦୂର ଏକ ଯୋଉ ଗାଁ ରହିଥିଲା, ସେ ଗାଁରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ପୋଲିସ ଆରମ୍ଭ କରିଥିଲା ଏବଂ ଏଇ ଯୋଉ ଗତିବିଧି ଉପରେ ପୋଲିସ ନଜର ପାଇଥିଲା ସୂଚନା ଏବଂ ତାପରେ ଏ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ଆଉ ଆଜି ଯଦି କହିବେ ତାହେଲେ ପୁଣି 25 କିଲୋମିଟର ଦୂର ଗାଁ ଯୋଉ କୁଲବା ଜଙ୍ଗଲ ଭିତରେ ଗତକାଲି ଏବଂ ପରଦିନ ରାତିରେ ଏଇ ଯୋଉ ସନ୍ଦିଗ୍ଧ ମାନେ ଗାଁ ଭିତରକୁ ଆସିଥିଲେ ଏବଂ ଏଠୁ ଡାଟା କଲେକ୍ସନ କରୁଥିବାର ନଜରକୁ ଆସିଥିଲା ରାତି ଅଧରେ ଏବଂ ଘର ଭିତରକୁ ପ୍ରବେଶ କରୁଥିଲେ ସିଧାସଳଖ ଭାବରେ ଖାଦ୍ୟ ଅନ୍ୱେଷଣରେ। ଏଇ ଯୋଉ ସନ୍ଦିଗ୍ଧଙ୍କ ଗତିବିଧି ଏବଂ ଲୋକଙ୍କର ସେଇ ସମାନ କହିବାର ଅଛି, କଳା ରଙ୍ଗର ପୋଷାକ ଏବଂ ବଡ ବଡ ବ୍ୟାଗ ଧରିକି ଏଇ ବଳିଷ୍ଠ ଲୋକମାନେ ଯେଉଁମାନେ ପାଖାପାଖି 6 ଫୁଟ 6.5 ଫୁଟର ଉଚ୍ଚ ହେବେ, ସେଭଳି ସନ୍ଦିଗ୍ଧ ବ୍ୟକ୍ତି ଏଠି ଚଳାଚଳ କରୁଛନ୍ତି। ଗୋଟିଏ କଥା ହଉଛି ଯାହା ସ୍ପଷ୍ଟ ବର୍ତ୍ତମାନ ହୋଇନଥିଲେ ସୁଦ୍ଧା କୁହାଯାଉଛି ସନ୍ଦିଗ୍ଧ ମାଓବାଦୀ ହିଁ ଏ ଭିତରେ ଆସିଛନ୍ତି ଏବଂ ତାକୁ ନେଇକି ଅପରେସନ ଆରମ୍ଭ କରାଯାଇଛି। ଆଉ ସବୁଠାରୁ ବଡ ଅପରେସନ କରୁଛି ବନ ବିଭାଗ, ପୋଲିସ ଏବଂ ଡିଭିଏଫ ର ମିଳିତ ଅପରେସନ ଚାଲିଛି। ବୌଦ୍ଧରୁ ଯୋଉ ନକ୍ସଲ ଅଭିଯାନରେ ବ୍ୟବହାର ହେଉଥିବା ଯୋଉ ଡ୍ରୋନ୍, ଉଚ୍ଚ କ୍ଷମତା ପ୍ରାପ୍ତ ଡ୍ରୋନ୍ ଅଣାଯାଇଛି ଏବଂ ବନ ବିଭାଗର ଦୁଇଟି, ସମ୍ପୂର୍ଣ୍ଣ ୩ଟି ଡ୍ରୋନ୍ ବ୍ୟବହାର କରାଯାଇଛି ଆଜିକାର ଏ ଅପରେସନରେ ଏବଂ ସମସ୍ତ ଜଙ୍ଗଲକୁ ସର୍ଚ୍ଚ ଅପରେସନ କରାଯାଉଛି ଡ୍ରୋନ୍ ମାଧ୍ୟମରେ। କୋଣ ଅନୁକୋଣ ତମାମ ଜିନିଷ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ କୌଣସି ସୁରାଗ ଲାଗିନଥିଲେ ବି ତମାମ ଡିଭିଏଫ ଭିତରକୁ ପଶୁଛନ୍ତି ଏବଂ ତା ସହିତ ଉପରୁ ଡ୍ରୋନ୍ରୁ ତାକୁ ସର୍ବେକ୍ଷଣ କରାଯାଉଛି। ତ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, ଯେତେବେଳେ ଆମେ କହୁଛୁ ସାରା ଦେଶରୁ ମାଓ ମୁକ୍ତ ହେବାକୁ ଯାଉଛି, ସେତେବେଳେ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ବଡ ଅପରେସନ ଚାଲୁଛି। ତ ସେ ଅପରେସନରୁ ବର୍ତ୍ତିବା ପାଇଁ କାଳେ ଏ ଭିତରକୁ ପଶି ଆସିଥାନ୍ତି ବର୍ଡର ଦେଇକି କିଞ୍ଜିରକେଲା ଅଞ୍ଚଳକୁ ବୋଲିକି କୁହାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁରାଗ ଏମାନଙ୍କର ମିଳିନାହିଁ। ଅନ୍ୟପଟେ କୁହାଯାଉଛି କେବଳ ଗୋଟିଏ ଗୋଷ୍ଠୀ ନୁହଁ, ଆଜି ଯାହା ସୁରାଗ ମିଳିଛି ପୋଲିସକୁ ଦୁଇଟି ଗୋଷ୍ଠୀ ଏଠି ରହୁଛନ୍ତି। ଏଇ ଗୋଟିଏ ଆପଣଙ୍କର କିଞ୍ଜିରକେଲା ବର୍ଡର ପାଖରେ ଏବଂ ଅନ୍ୟଟି ଏଇ ଯୋଉ ଆପଣ କହିବେ ଆଜି ଯୋଉ ଅଛି ଆମେ ବର୍ତ୍ତମାନ କୁଲବା ଅଞ୍ଚଳରେ, ଏଇ କୁଲବା ଅଞ୍ଚଳର ଜଙ୍ଗଲ ଭିତରେ ଏମାନେ ଲୁଚିକି ରହିଛନ୍ତି। ପାଖାପାଖି ରାତି 7ଟାରୁ 8ଟା ହେଲେ ମାନେ ଗାଁ ଭିତରକୁ ପଶି ଆସୁଛନ୍ତି। ଗାଁ ଲୋକ କାଲି ଯୋଉ ଗତକାଲି ରାତିରେ ଯେଭଳି ଭାବରେ ତାଙ୍କ କଥାବାର୍ତ୍ତା ଶୁଣିଥିଲେ, ଘର ଭିତରକୁ ପଶିଥିଲେ ଏବଂ ତାଙ୍କ କଥାବାର୍ତ୍ତା ଯାହା କହିଲେ, ନା ସେମାନେ ଓଡ଼ିଆ କଥା ଲାଗୁଛନ୍ତି ନା ହିନ୍ଦୀ କଥା ଲାଗୁଛନ୍ତି, ଯୋଉ ଭାଷାରେ ସେମାନେ କଥା ତାଙ୍କୁ ପଚାରୁଛନ୍ତି କିଛି ବୁଝୁଛନ୍ତି, ଗାଁ ଲୋକ କୌଣସି ହିସାବରେ ବୁଝିପାରୁନାହାନ୍ତି। ତ ଏଇ ଗୋଟେ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ପୋଲିସ ପାଇଁ ହେଇଛି କି ବର୍ତ୍ତମାନ ଏଇ ଯୋଉ ସନ୍ଦିଗ୍ଧ ବ୍ୟକ୍ତି ମାନେ କିଏ ଆଉ ଏଭଳି ଅବସ୍ଥାରେ କାହିଁକି ଜଙ୍ଗଲରେ ବୁଲୁଛନ୍ତି ଏବଂ ତାଙ୍କୁ କେବେ ପୋଲିସ ହାତକୁ ଏମାନେ ଆସିବେ, ତା ଗୋଟେ ବଡ ବର୍ତ୍ତମାନ ହେଇଛି। ସୁପ୍ରିୟା,
ନିଶ୍ଚିତ ଭାବରେ ଦେବାଶିଷ, ଆପଣ ଯାହା କହୁଛନ୍ତି ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି ଏବଂ କ'ଣ ସବୁ ଗତିବିଧି ସେମାନଙ୍କର ଜଣାପଡୁଛି ଯାହାକୁ ନେଇ ବଡ଼ ସନ୍ଦେହ ଏଠି ଉପୁଜିଛି ଯେ ଦୁଇଟି ଗୋଷ୍ଠୀ ହିଁ ଅଛନ୍ତି ଏବଂ ଆହୁରି ଅନ୍ୟ ଗୋଷ୍ଠୀ ବି ଥାଇପାରନ୍ତି ଏବଂ ସେମାନେ କେବେଠୁ ଏଠି ଅଛନ୍ତି, ସେ ବାବଦରେ କ'ଣ ସୂଚନା?
ନିହାତି ଭାବରେ ଦେଖନ୍ତୁ, ପାଖାପାଖି ଗୋଟିଏ ମାସରୁ ଅଧିକ ହେଇଯିବ ଏ ଅଞ୍ଚଳରେ ଏମାନଙ୍କର ଗତିବିଧି ରହିଛି। ପୂର୍ବରୁ ଆମେ ଯଦି କହିବା କେବଳ ଗୋଟିଏ ଗୋଷ୍ଠୀ ହିଁ ଗାଁ ଭିତରକୁ ଆସୁଥିଲେ ଏବଂ ସେମାନେ ଆସିକି ଏଭଳି ଏଇ ଗାଁ ଭିତରକୁ ରାତିରେ ପଶୁଥିଲେ। ପାଖାପାଖି 15 ଦିନରୁ ଅଧିକ ହେଇଯିବ ଏମାନେ ଏ ଗତିବିଧି, ସନ୍ଦିଗ୍ଧ ଗତିବିଧି ଏଠି ଦେଖାଯାଉଛି। କିନ୍ତୁ ଆଜି ଯୋଉ ଗତକାଲି ରାତି ଯୋଉ ଗତିବିଧି ଦେଖାଦେଇଛି ଇଏ ସମ୍ପୂର୍ଣ୍ଣ ଭାବରେ ଅଲଗା ରହିଛି। କାହିଁକି ସେଠି ଯୋଉ ବ୍ୟକ୍ତିମାନେ ଥିଲେ ଆଉ ଲୋକମାନଙ୍କ କହିବା ଭିତରେ ଅନେକ ପାର୍ଥକ୍ୟ ରହୁଛି, ଅଲଗା ଜିନିଷ ରହୁଛି। ସେଥିପାଇଁ କୁହାଯାଉଛି ଦୁଇଟି ଗୋଷ୍ଠୀ ବର୍ତ୍ତମାନ ରହିଛନ୍ତି ଏବଂ ସେମାନେ ଯୋଉ ଭାଷାରେ କଥା ହଉଛନ୍ତି ତାହା କେହି ବୁଝିପାରୁନାହାନ୍ତି। ସିଧାସଳଖ ରାତି ପାହିଗଲେ ଜଙ୍ଗଲ ଭିତରୁ ଏମାନେ ଗାଁ ଭିତରକୁ ପଶି ଆସୁଛନ୍ତି, ଯୋଉମାନେ କଳା ରଙ୍ଗର ପୋଷାକ ପିନ୍ଧିଛନ୍ତି ଏବଂ ବଡ ବଡ ବ୍ୟାଗ ହାତରେ ଧରିଛନ୍ତି, ସିଧାସଳଖ ଘର ଭିତରକୁ ପଶୁଛନ୍ତି ଏବଂ ତାଙ୍କ ହାତରେ ନକ୍ସା ଥିବା କୁହାଯାଉଛି, ଯୋଉମାନେ କି ଏ ନକ୍ସା କୁ ଦେଖିକି ଏଭଳି ମୋମେଣ୍ଟ କରୁଛନ୍ତି, ଯାହା ବର୍ତ୍ତମାନ କୁହାଯାଉଛି। ଗୋଟେ ବଡ ଚ୍ୟାଲେଞ୍ଜ ରହିଛି ଅଞ୍ଚଳ ପାଇଁ। ଲୋକ ଭୟଭୀତ।
ହେଇକି ଅଛନ୍ତି। ସନ୍ଧ୍ୟା ହେଇଗଲେ ଲୋକେ ଘରୁ ବାହାରୁନାହାନ୍ତି। ଦିନ ତମାମ ଜଙ୍ଗଲ ଆଡ଼କୁ ଯାଇଥିବା ରାସ୍ତା ଯୋଉ ବିଭିନ୍ନ ଅଞ୍ଚଳକୁ ଯାଉଛି, ସେ ରାସ୍ତା ଦେଇକି ଲୋକେ ବର୍ତ୍ତମାନ ଯିବା ବନ୍ଦ କରିଦେଲେଣି। ଅନ୍ୟପଟେ କହିବେ ତାହେଲେ ପୋଲିସର ମୁଭମେଣ୍ଟକୁ ମଧ୍ୟ ବଢ଼ାଯାଇଛି। ପୋଲିସ ମଧ୍ୟ ଦିନ ତମାମ ଏବଂ ରାତିରେ କଡ଼ା ପେଟ୍ରୋଲିଂ କରୁଛି। ଯେହେତୁ ବର୍ଡର ଅଞ୍ଚଳ ରହିଛି, ବର୍ଡରକୁ ସିଲ୍ କରିକି ତା ଉପରେ ମଧ୍ୟ ବର୍ଡର ଉପରେ ନଜର ରଖାଯାଉଛି। କିଏ କାହିଁକି ମାଓବାଦୀ ଯଦି ଥାନ୍ତେ, କିଛି କାଣ୍ଡ କରନ୍ତେ, କିଛି କାଣ୍ଡ ଘଟାନ୍ତେ, ତାହେଲେ ଯାଇକି ଜଣାପଡ଼ନ୍ତା କି ଏମାନେ ମାଓବାଦୀ ବୋଲିକି। ତ ଜଙ୍ଗଲ ଭିତରେ ସନ୍ଦିଗ୍ଧ ବ୍ୟକ୍ତି କିଏ, ତାହା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆଣିଛି।
ନିଶ୍ଚିତ ଭାବରେ ଜଙ୍ଗଲ ଭିତରେ ସନ୍ଦିଗ୍ଧମାନଙ୍କୁ ନେଇ ବଡ଼ ସନ୍ଦେହ ସୃଷ୍ଟି ହେଉଛି ଏବଂ ବର୍ତ୍ତମାନ ମିଳିତ ଅପରେସନ ଆରମ୍ଭ ହୋଇଯାଇଛି। ଦେବାଶିଷ, ଯାହା ଆପଣ କହୁଛନ୍ତି, ଅନେକ ଅନେକ ଧନ୍ୟବାଦ ତମାମ ସୂଚନା ପାଇଁ ଆପଣଙ୍କର।